କ୍ରିକେଟରେ କିଛି ବି ହୋଇପାରେ, ଆଉ ଯେବେ ଆଇପିଏଲ୍ କଥା ଆସେ ତେବେ ତାହା ଟିକେ ଅଲଗା। ଯେଉଁଠି 250 ରନ୍ ଚେଜ୍ ହେଉଛି, ସେଠି 111 ରନ୍ ଡିଫେଣ୍ଡ ହୋଇଗଲା। କେକେଆର୍ ବନାମ ପଞ୍ଜାବ ମ୍ୟାଚ୍ ନଥିଲା, ଥିଲା ଆବସଲ୍ୟୁଟ୍ ସିନେମା। ବିଶାଳ ସ୍କୋର ପାଇଁ ପରିଚିତ ଚଳିତ ଆଇପିଏଲ୍ରେ ପ୍ରଥମ କରି ଦେଖିବାକୁ ମିଳିଛି ବୋଲରଙ୍କ ରାଜୁତି। ମାତ୍ର 111 ରନ୍ରେ ଅଲ୍ ଆଉଟ୍ ହେବା ପରେ ବି ପଞ୍ଜାବର ଘାତକ ବୋଲିଂ କରି କୋଲକାତା ନାଇଟ୍ ରାଇଡର୍ସକୁ 16 ରନ୍ରେ ପରାସ୍ତ କରି ଅବିଶ୍ୱସନୀୟ ବିଜୟ ହାସଲ କରିଛି। ଚହଳ ଚମତ୍କାର ଓ ଜବରଦସ୍ତ କ୍ୟାପ୍ଟେନ୍ସି ବଳରେ କେକେଆର୍ ବିପକ୍ଷରେ ଅବିଶ୍ୱସନୀୟ ବିଜୟ ହାସଲ କରିଛି ପଞ୍ଜାବ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ 15 ଓଭର 3 ବଲ୍ରେ ମାତ୍ର 111 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। କେକେଆର୍ ପାଇଁ 112 ରନ୍ର ଟାର୍ଗେଟ୍ ସହଜ ମନେ ହେଉଥିଲା, କିନ୍ତୁ ନାଇଟ୍ ରାଇଡର୍ସ 7 ରନ୍ରେ ଉଭୟ ଓପନରଙ୍କୁ ହରାଇଥିଲା। ସୁନୀଲ ନାରାୟଣ 5 ଏବଂ କ୍ୱିଣ୍ଟନ ଡିକକ୍ 2 ରନ୍ କରିଥିଲେ। ଅଜିଙ୍କ୍ୟ ରାହାଣେ ଓ ରଘୁବଂଶୀ ଲଢୁଆ ବ୍ୟାଟିଂ କରି 55 ରନ୍ର ଭାଗିଦାରୀ କରିଥିଲେ। ଦଳୀୟ ସ୍କୋର 62 ଥିବାବେଳେ ୟଜୁବେନ୍ଦ୍ର ଚହଲ ଯୋଡ଼ି ଭାଙ୍ଗିଥିଲେ। ରାହାଣେ 17 ରନ୍ କରି ଆଉଟ୍ ହେବା ପରେ ନାଇଟ୍ ରାଇଡର୍ସର ବ୍ୟାଟିଂ ଅର୍ଡର ତାସ ପରି ଭୁଶୁଡ଼ି ପଡ଼ିଥିଲା। ପରେ ପରେ ରଘୁବଂଶୀ 37 ରନ୍ କରି ଚହଲଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ଭେଙ୍କଟେଶ ଆୟରଙ୍କୁ ଏଲ୍ବିଡବ୍ଲ୍ୟୁ କରିଥିଲେ ମ୍ୟାକ୍ସୱେଲ୍। ପରେ ପରେ ରିଙ୍କୁ ସିଂ ଓ ରମଣଦୀପ ସିଂଙ୍କୁ ଆଉଟ୍ କରି ବାଜି ପଲଟାଇ ଦେଇଥିଲେ ଚହଲ। ହର୍ଷିତ ରାଣା 3 ରନ୍ କରି ଆଉଟ୍ ହେବା ପରେ କେକେଆର୍ 13 ଓଭରରେ 79 ରନ୍ କରି 8ଟି ୱିକେଟ୍ ହରାଇଥିଲା। ଶେଷ 7 ଓଭରରେ ଦଳକୁ ବିଜୟ ପାଇଁ ମାତ୍ର 33 ରନ୍ ଆବଶ୍ୟକ ହେଉଥିଲେ ହେଁ ହାତରେ ଥିଲା ମାତ୍ର 2ଟି ୱିକେଟ୍। ଆନ୍ଦ୍ରେ ରସେଲ ଅପରାଜିତା ଥିବାରୁ ନାଇଟ୍ ରାଇଡର୍ସ ଆଶା ହରାଇ ନଥିଲା। 14ତମ ଓଭରରେ ସେ 16 ରନ୍ ସଂଗ୍ରହ କରିଥିଲେ। 6 ଓଭରରେ ବାକି ଥିଲା ମାତ୍ର 17 ରନ୍। 15ତମ ଓଭରରେ ମେଡେନ୍ ନେବା ସହ ବୈଭବ ଆରୋରାଙ୍କୁ ଆଉଟ୍ କରିଥିଲେ। 16ତମ ଓଭରର ପ୍ରଥମ ବଲ୍ରେ ରସେଲଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ ମାର୍କ ଜାନସେନ୍। 95 ରନ୍ରେ ଅଟକି ଯାଇଥିଲା ନାଇଟ୍ ରାଇଡର୍ସ। କୋଲକାତା କବ୍ଜାରୁ ମ୍ୟାଚ୍ ଛଡ଼ାଇ ନେଇଥିଲା ପଞ୍ଜାବ। 4ଟି ୱିକେଟ୍ ନେଇ ହିରୋ ସାଜିଥିଲେ ଚହଲ, ଯାହା ଥିଲା ଅବିଶ୍ୱସନୀୟ ଅଦ୍ଭୁତ। ଶ୍ରେୟସ ଖାତା ଖୋଲିପାରିନଥିଲେ, ହେଲେ ତାଙ୍କର ଜବରଦସ୍ତ କ୍ୟାପ୍ଟେନ୍ସି ଦେଖିବାକୁ ମିଳିଥିଲା। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି କ୍ରୀଡ଼ାଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।